ଛୋଟୁ, ପିକୁ, ଟୁନି, ଇଆଡ଼େ ଆସ। ତ ଆଜି ଆମେ ଏକ ନୂଆ ଗପ ଶୁଣିବା। ତମେମାନେ ସବୁ ରେଡି ଅଛ ତ? ବଙ୍କୁ ନାମକ ଏକ ପିଲା ଜଙ୍ଗଲରେ ତା ପରିବାର ସହ ରହୁଥିଲା। ସେ ସବୁବେଳେ ଜଙ୍ଗଲ ବାଟ ଦେଇ ସ୍କୁଲ ଯିବା ଆସିବା କରୁଥିଲା। ହେଲେ ଦିନେ ସେ ସ୍କୁଲରୁ ଫେରୁଥିଲା। अरे छोटा बच्चा समझ के हमसे ना टकराना रे, सिबिटी सम सम, सिबिटी सम सम। अरे अकल का कच्चा समझ के हमसे ना टकराना रे, सिबिटी सम सम, सिबिटी सम सम। अरे ना दिन ना दिन ना नाच नचा देंगे, छोटा बच्चा समझ के हमसे ना टकराना रे, सिपिटी सम सम, चुपी चुपी टंग टंग। ଆଉ ତାପରେ ବଙ୍କୁ ସେ ପୋଖରୀରେ ବୁଡ଼ିଗଲା ଆଉ ଗୋଟେ ଦେଶର ଝରଣା କୂଳରେ ଯାଇ ବାହାରିଲା। ଆରେ, ଇଏ କୋଉ ଜାଗା? ମତେ ଭାରି ଡର ଲାଗୁଛି। ମୁଁ ଆସି କୋଉଠି ପହଞ୍ଚିଗଲି? ବାପା, ଆରେ, ଏ ଜାଗା ଗୁଡାକ ଦେଖିଲେ ଭାରି ଡର ଲାଗୁଛି। ଇଏ କୋଉ ଜାଗା? ବଙ୍କୁ, କୁଆଡ଼େ ଗଲୁ ପୁଅ?
ବଙ୍କୁ, ଆରେ ବଙ୍କୁ!
ବଙ୍କୁର ଘର ଲୋକ ତାକୁ ବହୁତ ଖୋଜାଖୋଜି କରୁଥିଲେ, ହେଲେ ପାଇବେ କେମିତି? ବଙ୍କୁ ତ ହଜି ଯାଇଛି। ଆରେ, ରାତି ହେଇଗଲାଣି, ମୁଁ ଏବେ କୁଆଡ଼େ ଯିବି? ମତେ ଭାରି ଡର ଲାଗୁଛି।
ଆଜି ମୁଁ ତତେ ଖାଇବି। ଆଜି ଗୋଟେ ବଢିଆ ଭୋଜନ ହବ। ଆଜି ମୁଁ ସ୍ୱାଦିଷ୍ଟ ଖାନା ଖାଇବି। ଆରେ ପିଲା, ତୁ ଏଇଠି ଥିବୁ, ମୁଁ ଜାଳ ଆଣି ଆସୁଛି।
ଆରେ, ଆଜି ରାକ୍ଷସ ମତେ ଖାଇଦବ, ମୁଁ ଏଠୁ ପଳାଇ। ହେ ଭଗବାନ, ମତେ କାହିଁକି ଆଜି ଏମିତି ହଇରାଣ କରୁ? ଘର ଭିତରୁ ତ ବାହାରି ଆସିଲି, ହେଲେ ଏବେ କୁଆଡ଼େ ଯିବି? ଆଉ ତାପରେ ବଙ୍କୁ ସେ ରାକ୍ଷସ କବଳରୁ ଖସି ଆସି ଅନ୍ୟ ଏକ ଜଙ୍ଗଲରେ ଗୋଟେ ବଡ଼ ଗଛ ତଳେ ଶୋଇ ପଡ଼ିଲା। ବାପା, ବୋଉ, ତମ କଥା ଭାରି ମନେ ପଡୁଛି। ମୁଁ ଏବେ କୁଆଡ଼େ ଯିବି ଜାଣିପାରୁନି। ଆରେ ଭାଇ ରେ, ମରିଗଲି ରେ, ଅଣ୍ଟା ଭାଙ୍ଗିଗଲା ରେ। ଓ ଓ ଓ! ଆରେ ମାଙ୍କଡ଼ ଭାଇ, ପାଣି ଟୋପେ ପିଇ ଦିଅ, ତମ ଦେହ ଭଲ ହେଇଯିବ। ଆଉ ଟିକେ ପାଣି ପିଇ ଦିଅ। ଆରେ ସାଙ୍ଗ, ତମ ନାଁ କଣ? ତମ ଘର କୋଉଠି? ତମେ କୋଉଠୁ ଆସିଛ? ମୁଁ ତ ତମକୁ ଆଗରୁ ଏଠି କେବେ ଦେଖିନି। ଭାଇ, ମୋ ନାଁ ହେଉଛି ବଙ୍କୁ। ମୁଁ ସ୍କୁଲରୁ ଘରକୁ ଫେରୁଥିଲି ଆଉ ତାପରେ ମୋର ଘର କଥା ଭାରି ମନେ ପଡୁଛି ଭାଇ। ଆରେ ଆରେ ଆରେ, ବଙ୍କୁ।
ଭାଇ, ତମେ ଜମାରୁ ବି ବ୍ୟସ୍ତ ହୁଅ ନାହିଁ। ମୁଁ ତମକୁ କଥା ଦଉଛି, ଏ ପିଙ୍କୁ ବନ୍ଦର ତମକୁ କଥା ଦଉଛି, ତମକୁ ତମ ଘରେ ନିଶ୍ଚୟ ପହଞ୍ଚେଇ ଦେବି। ଆଉ ତାପରେ ବଙ୍କୁ ଆଉ ପିଙ୍କୁ ଘରକୁ ଯିବା ରାସ୍ତା ଖୋଜିବାକୁ ଲାଗିଲେ। जाने मेरी जाने मन, बचपन का प्यार मेरा भूल नहीं जाना रे, सच्चा मेरा प्यार है, जान तुझे किया है, बचपन का प्यार मेरा भूल नहीं जाना रे। ଆରେ ବଙ୍କୁ ଭାଇ, ଆମେ ଏବେ ଏ ଗୁମ୍ଫା ଭିତରକୁ ଯିବା। ତମେ ଜମାରୁ ବି ଡରିବ ନାହିଁ, ମୁଁ ଅଛି ତମ ସାଥିରେ।
କିଏ ତମେ ବତ୍ସ? ଏଠିକି କଣ ପାଇଁ ଆସିଛ?
ପ୍ରଣାମ ଋଷିବର, ମୁଁ ପିଙ୍କୁ ଆଉ ଇଏ ମୋ ସାଙ୍ଗ ବଙ୍କୁ। ମୋ ସାଙ୍ଗ ବଙ୍କୁ ତା ଘରଠାରୁ ଅଲଗା ହେଇଯାଇଛି। ଆମେ ଦୁହେଁ ତା ଘରକୁ ଯିବା ରାସ୍ତା ଖୋଜି ଚାଲିଛୁ। ଆମେ ବହୁତ ବାଟ ଚାଲିଲୁଣୁ, ହେଲେ ବଙ୍କୁର ଘରକୁ ଯିବା ରାସ୍ତା ଏପର୍ଯ୍ୟନ୍ତ ଯାଏ ବି ମିଳିଲା ନାହିଁ ଋଷିବର।
ତମେ ଜମାରୁ ବି ବ୍ୟସ୍ତ ହୁଅ ନାହିଁ ବତ୍ସ, ମୁଁ ତମର ମାର୍ଗଦର୍ଶନ କରିବି। ଯାଅ ବତ୍ସ, ଏଇ ଚଟାଇରେ ବସି ତମେ ତମ ମିତ୍ରକୁ ତାଙ୍କ ଘରେ ପହଞ୍ଚାଇ ଦିଅ। ତଥାସ୍ତୁ।
ପ୍ରଣାମ ଋଷିବର, ଆଜ୍ଞା ଦିଅନ୍ତୁ, ଆମେ ଏବେ ଆସୁଛୁ ଋଷିବର।
ଆୟୁଷ୍ମାନ ଭବ। ତମ ବନ୍ଧୁତା ଏମିତି ସବୁବେଳେ ପାଇଥାଉ।
ଆରେ ବଙ୍କୁ ଭାଇ, ଆକାଶରେ ଉଡ଼ିଲେ କେମିତି ଲାଗୁଛି? ଭାଇ, ମତେ ଭାରି ଡର ଲାଗୁଛି। ଆରେ ବଙ୍କୁ ଭାଇ, ତମେ ଜମାରୁ ବି ଡର ନାହିଁ, ମୁଁ ତମ ସାଥିରେ ଅଛି। ଆରେ ବଙ୍କୁ ଭାଇ, ଏଠି କଣ ପାଇଁ ରହିଲ? ଆରେ ଭାଇ, ଏଇ ଗୋଟାକ ହଉଛି ଆମ ଘର। ବଙ୍କୁ।
ଆରେ ବଙ୍କୁ ଭାଇ, ମୁଁ ଏବେ ଆସୁଛି।
ଆରେ ପିଙ୍କୁ ଭାଇ, ତମେ କୁଆଡେ ଯିବ?
ଆରେ ବଙ୍କୁ ଭାଇ, ମୁଁ ମୋ ଘରକୁ ଯିବି।
ପିଙ୍କୁ ଭାଇ, ତାହେଲେ ଆମର ଆଉ କଣ ଦେଖା ହୋଇପାରିବ ନାହିଁ?
ଆରେ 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 ବଙ୍କୁ ଭାଇ, ତମେ ଜମାରୁ ବି ମନ ଦୁଃଖ କର ନାହିଁ, ମୁଁ ପର ଭିଡିଓରେ ବି ନିଶ୍ଚୟ ଆସିବି। ଆରେ ବଙ୍କୁ ଭାଇ, ମୁଁ ଏବେ ଆସୁଛି।
ବାଏ ବାଏ ପିଙ୍କୁ ଭାଇ। ତ ପିଲାମାନେ, ତମେ ଏ ଗପରୁ କଣ ଶିଖିଲ? ଯଦି କିଏ ଅସୁବିଧାରେ ପଡ଼ିଥିବ, ତାକୁ ସବୁବେଳେ ପାଇଁ ତମେ ସାହାଯ୍ୟ କରିବ। ଏବେ ଚାଲ, ବହୁତ ଜୋର ଭୋକ କଲାଣି, ଘରେ ଯାଇ କିଛି ଖାଇବା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।